ବ୍ରହ୍ମପୁରରେ ଅଘଟଣ। ବିଜିପୁର ଛକରେ ନଡ଼ିଆ ବିକ୍ରି କରୁଥିବା ବେଳେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ଦୁର୍ଘଟଣା ପରେ କାର୍ ଡ୍ରାଇଭରର ଥାନାରେ ଆତ୍ମସମର୍ପଣ। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତନାଘନା। ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ମାନ ପରୀକ୍ଷା ନେଇ ସରକାରଙ୍କ ଘୋଷଣା ପରେ ତେଜିଲା ଅସନ୍ତୋଷ। ଭକ୍ତ, ସେବାୟତ ଓ ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ପ୍ରକାଶ। କହିଲେ, ଅମୃତ ସଦୃଶ ମହାପ୍ରସାଦ। ସରକାରଙ୍କ ଉଦ୍ଭଟ ଚିନ୍ତାଧାରାରେ ଭକ୍ତଙ୍କ ଭାବାବେଗ ଉପରେ ଆଘାତ। ଯାହା କରୁଛନ୍ତି ଭାବି ଚିନ୍ତି କରନ୍ତୁ ସରକାର। ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ଉପସ୍ଥିତିରେ ରାପିଡ୍ ଆକ୍ସନ ଫୋର୍ସର କଡ଼ା ପ୍ରହରା। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ତୁମୁଳ କାଣ୍ଡ ପରେ ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି। ବନ୍ଦ ରହିଛି ଇଣ୍ଟରନେଟ୍ ସେବା। 7 ଗିରଫ, 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ। ଜମ୍ମୁ କାଶ୍ମୀର ବିଧାନସଭା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ। ଅକ୍ଟୋବର 1ରେ 40ଟି ଆସନରେ ଭୋଟ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ଓ କଂଗ୍ରେସ ନେତା ସଚିନ ପାଇଲଟଙ୍କ ନିର୍ବାଚନ ପ୍ରଚାର। ପୂରଣ ହେବ 7 ଗ୍ୟାରେଣ୍ଟି। ମାସକ ମଧ୍ୟରେ ନିଯୁକ୍ତି ପାଇବେ 1 ଲକ୍ଷ ଯୁବକ ଯୁବତୀ। ରାଜ୍ୟ ମାନ୍ୟତା ଲାଗି ଦଳ କରିବ ସଂଗ୍ରାମ। ସଫିଉଦ୍ଦିନ ହେଲା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ନୂଆ ମୁଖିଆ। ଇସ୍ରାଏଲର ଆକ୍ରମଣରେ ନସରଲ୍ଲା ନିହତ ହେବା ପରେ ସଫିଉଦ୍ଦିନଙ୍କୁ ନୂଆ ମୁଖିଆ ଭାବରେ ଘୋଷଣା। ସେପଟେ ଇରାନକୁ ନେତାନ୍ୟାହୁଙ୍କ ଖୋଲାଖୋଲି ଚେତାବନୀ। ଇରାନର ସବୁ ସ୍ଥାନରେ ପହଞ୍ଚି ପାରିବ ଇସ୍ରାଏଲର କ୍ଷେପଣାସ୍ତ୍ର। ନେପାଳରେ ବର୍ଷା ପରେ ବିହାରରେ ବନ୍ୟା ସ୍ଥିତି। କୋଶୀ ନଦୀରେ ଜଳସ୍ତର ବୃଦ୍ଧିରୁ ହାଇ ଆଲର୍ଟରେ 13 ଜିଲ୍ଲା। ଅଗରିଆ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ। ବୁଡ଼ିଲା ଘର, ଜଳବନ୍ଦୀ 10ରୁ ଅଧିକ ପଞ୍ଚାୟତ। ନେପାଳ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 112 ମୃତ, 50ରୁ ଅଧିକ ନିଖୋଜ। ଅକ୍ଟୋବରରେ ଅଶାନ୍ତ ହେବ ବଙ୍ଗୋପସାଗର। ଦ୍ୱିତୀୟ ସପ୍ତାହରେ ପୁଣି ସୃଷ୍ଟି ହେବ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସୂଚନା, 4ରୁ 10 ତାରିଖ ମଧ୍ୟରେ ପ୍ରବଳ ବର୍ଷା। ବାତ୍ୟା ମାସରେ ଲଘୁଚାପ ହୋଇପାରେ ଆହୁରି ଘନୀଭୂତ। ସିଷ୍ଟମ ଉପରେ ସ୍ୱତନ୍ତ୍ର ନଜର।